ଆଉ କେତେ ସବୁ ଦେବି ନାକି? ଆଜି ପରା ତୋର ଜନ୍ମଦିନ ନାକି ଶୁନତେ ପାଇଲି। 5 ଟଙ୍କା ନେଇକି ଗୋଟେ ନଳି ଫଳି ନେଇ ଆସିବି ଖାଇବା ନା।
ଆମେ ନେଇ ଛାଡ଼େ, ଆମ ନାଗି ଆଣି ଛାଡୁନୁ।
ଠିକ।
ବଢିଆ ନା।
Happy birthday, beauty queen.
ମାମା କେ ଗୋଟେ ଆଣିକି କାଟି।
ହଁ, ଠିକ ଅଛି। ସାବୁନଟା ନେଇ ଆସିଲା ନା ଗାଧେଇବା। କୁଆଡ଼େ ଯିବୁ?
ଆଜି କି ତରକାରୀ? ମାଂସ। ବାଞ୍ଚା ସନ୍ଧ୍ୟା ନାନୀ କାଲି ବଢିଆ କେକ୍ଟା ବନେଇବ।
ହୁଁ, କି କେକ୍?
ବିସ୍କୁଟରେ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ସୂର୍ଯ୍ୟନ୍ତ। ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଆଜିରୁ ଷ୍ଟାର୍ଟ ହେଉଛି କେଇ ଜାଗାରୁ ନା ବୁନାସମାନଙ୍କ ଘର ପଛ ଆଡ଼ୁ। ଠିକ୍ ଅଛି, ବୁନାସମାନଙ୍କ ପଛରୁ ଏଥିପାଇଁ ଷ୍ଟାର୍ଟ କଲି ନା ଆଜି ଦେଖନ୍ତୁ ମୁଁ ତାଙ୍କର ଶାଗ ଏଇଠି ହେଇଛି। କି ଶାଗ ଏଇଟା? ବୋଇତାଳୁ ଶାଗ। ତ ବୋଇତାଳୁ ଶାଗ ଯେତେବେଳେ ହେଇଛି, ମୁଁ କହିଲି ଯେ ବୋଇତାଳୁ ତ ହେଇନି ନା, କହିଲେ ବୋଇତାଳୁ ହେଇଛି। କାହିଁକି ବୋଇତାଳୁ ଦେଖା ମୋତେ ଟିକେ, ଏଠି ଅଛି। ଏ ଦେଖନ୍ତୁ, ହେଇଛି ଶାଗ, କହିଲେ ବୋଇତାଳୁ ହେଇଛି। କାହିଁ, କେଇଠି ହେଇଛି? କାହିଁ ଏଇଆ। ଆଉ ସେଇଠି ଗୋଟେ ଫୁଲଟା ହେଇଥିଲା ଯେ, ହେଁ, ଆଉ ଏଇଠି ଗୋଟେ ଫୁଲଟା ହେଇଛି। ଦେଖନ୍ତୁ, ଏ ଫୁଲ ବଡ଼ ବଡ଼ ସବୁ ଫୁଲ ହେଇଛି, ବୋଇତାଳୁ ଫୁଲ ନା କି? ବହୁତ ବଢ଼ିଆ। ଆଉ ବୋଇତାଳୁ ନା ବୋଇତାଳୁ ଯାହା ହଉ ବାଡ଼ିରେ ଗୋଟେ ଲଗା ହେଇଛି, ମାନେ ଏଇଆ ବଢ଼ିଛି ଆଉ ଠିକ୍ ଅଛି ଆଉ ନା କି? ଏବେ ଆଜି ପରା ତୋର ଜନ୍ମଦିନ ନାକି ଶୁନତେ ପାଇଲି। କେକ୍ କାହିଁ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କିଏ କାଟିବ? ସନ୍ଧ୍ୟାବେଳେ କାଟିବ। ବୁନାସି କହୁଥିଲା ଯେ ପୁରୀ ଗଲାବେଳେ କାଟିବ।
ନା।
ହେଁ?
ଗଲାବେଳେ ହବନି।
କେନେ?
ପଇସା ହବନି।
ହଁ, ତାହେଲେ ଆଜି କାଟିବ ରାତିରେ।
ତମେ ତ ପଇସା ଦଉନ ପୁରୀ ଗଲାବେଳେ।
କେନେ? ନା ନା, ଜଗାଜଗି ହବ ଭାଇ, ସେଗା କଥା।
ତୁ ତାହେଲେ ପୁରୀ ଗଲାବେଳେ ପଇସା।
ନା। ପୁରୀ ଗଲାବେଳେ ପଇସା କି? ପୁରୀ ଗଲେ ପଇସା।
300 ବାଲା ଗୋଟେ କେକ୍ ନେଇଯିବ।
ହଁ, ଆଳୁ। ତ ଗାଇସ୍, ଆଜି ୟାର ଜନ୍ମଦିନ। ଆପଣମାନେ କମେଣ୍ଟରେ ଲେଖି ଦିଅନ୍ତୁ, "Happy birthday to you, Lovely." Okay, ଆଉ କି କହିବି? ତାପରେ ତାର ଦକ୍ଷିଣୀ ମୁହଁ ଆଛା ଚାଲିଛି। ମୁଁ ଗାଧେଇତେ ପଳେଇ ଆସିଥିଲି, ତ ଭାବିଲି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟିଂ କରିକି ଦେଖେଇଦେବା ୟାର ଜନ୍ମଦିନ କେମିତି କ'ଣ ହେବ ଆଜି ଲାଗିବ। ଠିକ୍ ଅଛି।
ସକାଳୁ ଥଣ୍ଡା ପାଣିରେ ଗାଧଉଛି, ନିଜେ ଗରମ ପାଣିରେ ଗାଧେଇବ ଆଉ।
ଆଉ ଗରମ ପାଣି ନ ଗାଧେଇଲେ ମୋତେ ଥଣ୍ଡା ଧରିଯାଏ। କାଲି କାମ ଯାଇନି, ଆପଣ ଜାଣିଥିବେ, ବ୍ଲଗ୍ଟାରେ ଦେଖିଥିବେ। ଥଣ୍ଡା ଧରିଥିଲା ଦୋଷରୁ ମୁଁ କାମ ଯାଇନି, ଆଉ ପଇସା ବି ନାହିଁ ଏଇନା। ଆଜି ଯାଇତେ ହେବ, ପୁଣି କାଲି ଛୁଟି ରହିବ, ପୁଣି ମଙ୍ଗଳବାରଠୁ ଆଉ ଥରେ ରେଗୁଲାର ଯାଇତେ ହେବ। ଠିକ୍ ଅଛି, ଲାଗି ରୁହନ୍ତୁ। ଆପଣ ତ ଯିବା ପୁରୀ ଭାଇ, ପୁରୀ ଆଜି ଯେ ଦେଖିଲି ନା ପୁରୀ ଗାଡ଼ି ଯିବା, ମାନେ ତୀର୍ଥ ଗାଡ଼ି ଯେତିକି ଦେଖିଲି ଆପଣ ଡରିଯିବେ। କେତେଟା ଗାଡ଼ି ଦେଖିଥିବେ କ'ଣ ଆପଣମାନେ? ମୁଁ ଆପଣମାନେ କେତେ ଭାବୁଥିବେ କେତେଟା? ଗାଇସ୍, ମୁଁ ଦେଖିଛି କେତେଟା? ହେଁ?
20ଟା।
20ଟା ନାହିଁ, 13ଟା ମାତ୍ର ଦେଖିଛି, 13ଟା। ଭାଇ, ଏତ୍କି ଲକ୍ଜରୀ ବସ୍ ଗା, ଲୋକ ପୁରା ଭର୍ତ୍ତି। ଆମର ଏଇ ଛକରୁ ନେଇକି ପାଲବଣୀ ସାରା ଦେଖିଲି, ମାନେ କି କହିବି, ଷ୍ଟେସନ ବଜାର, ପାଲବଣୀ ସବୁଆଡ଼େ ଦେଖିଲେ ଖାଲି ତୀର୍ଥ ବସ୍, ତୀର୍ଥ ବସ୍ ହେଲା।
ପାଲବଣୀରେ ଯାଇ ସକାଳୁ ଯାଇଛି ବସ୍।
ହୁଁ, ତ ଆଜି ଜନ୍ମଦିନ ଅଛି, ବିସ୍କୁଟ କହିବୁ।
ଆମେ ଜଗି ପାରବାନି କାହାକୁ।
ନା ନା, ଜଗାଜଗି ହବ, ମୁଁ ଆସିବି, କେକ୍ କାଟା ହବ।
ନା, ଆମେ ଏତେ ଡେରି ଥଣ୍ଡାରେ ଜଗିବୁନି।
ନା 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 ନା, ଜଗତେ ହବ।
ଆପଣମାନେ ଖାଲି କହିଲେ ହବ?
ଠିକ୍ ଅଛି। ହଁ ଓକେ, ହେଲା।
ଆପଣଙ୍କର କଥାରେ।
ଆଉ ଶ୍ରୁତି ବସ ଆସିବେନି?
ଜାଣିତ ଯିବି।
ତ ସେମାନେ ତ କେ କେ ଜାଗାଟା ରହୁଛନ୍ତି, ମୁଁ ଜାଗାଟା ସେଦିନ ରାତିରେ ଦେଖିଲି, ବାକି ଭୁଲିଗଲି।
ଚାଲ ଗାଧେଇକି ଯିବୁ।
କେଟା କଣ?
ଆଉ ଥରେ ଏଇ ସେଣ୍ଟ୍ରାଲ ବ୍ୟାଙ୍କ।
ଗାଧେଇ ସାରିକି ଯିବା।
ଓ, ସାମ୍ନା ରାସ୍ତାରେ ଯେ ନା? ହଁ, ମୁଁ ସେ
ସିଧା ଯିବୁ, ତାପରେ ବାଁ ସାଇଡକୁ ବାଙ୍କି ଯିବୁ। ଭାଇ, ସେ ଯୋଉ ପୁଅଟାର ଭିଡ଼ିଓ ଦେଖୁଥିଲୁ, କାଲି ଆମେ ତାକୁ ଦେଖୁଥିଲୁ, ବାଙ୍ଗରା ମୁହାଁ, ଗୁଡ଼କା ମୁଡି ହେଇଛି।
ତ ଗାଇସ୍, ଚାଲ ଗାଧେଇବା ଏଇନେ ଯାଇକି। ଥଣ୍ଡା ତ ଲାଗୁଛି, କାଲି ଥଣ୍ଡା ଧରିଥିଲା, ଗାଧେଇଥିଲି ଭାଇ। କେତେ ଦିନ ଗାଧେଇନି ଆପଣମାନେ ଜାଣିଥିବେ। ଭାଇ, ସତ କଥା ମୁଁ କହିଦେଉଛି, ମିଛ କିଛି କହିବାର ନାହିଁ। ସୋମବାର ଦିନ ଗାଧେଇଥିଲି, ମଙ୍ଗଳବାର ଦିନ ଗାଧେଇଥିଲି, ତାପରେ ଆଉ ଗାଧେଇନି, ତାପରେ ଆଉ ଗାଧେଇନି। ଆଜି ଯାଇକି ଗାଧଉଛି, ମାନେ ଆଜି ହେଲା ରବିବାର।
ମାନେ ଏଇ ଯେ କାଲି ଆସିଛି ସୋମବାର।
ମାନେ ଆଜି କେତେ ତାରିଖ ହେଲା? ହେଁ, 4 ତାରିଖ।
ଓ।
ମାନେ ମଙ୍ଗଳବାର କି ତାରିଖ ଥିଲା କି ମନେ ନାହିଁ। ଗାଧେଇଛି ସେଇ ଦିନରୁ ମୁଁ ଗାଧେଇନି ଆଉ। ଆଜି ଗାଧେଇବି, ଚାଲ ଯିବା। ଆଉ ଜନ୍ମଦିନ ଆଜି କେକ୍ଟା କାଟା ହବ, ଦେଖିବେ। ଆଉ ଲଭଲିର ତାର ଜନ୍ମଦିନ, ବାର୍ଥଡେ ପାର୍ଟି। ଆରଥର ବାର୍ଥଡେ ପାର୍ଟି ଗୋଟେ ଅଲଗା ହେଇଥିଲା ନା? ଆରଥର ଟିକେ ଅଲଗା ହେଇଥିଲା, ସେଠି କାଟା ହେଇଥିଲା ଆଇ ଘରେ। ଏଥର ଟିକେ ଅଲଗା ହବ। ଆଉ ଚାଲ ଲାଗି ରୁହ, ହାତ ବଥା ହେଇଗଲା ମୋର। ତ ଗାଇସ୍, ସେଇଠି ଦେଖ ଚାଲିଛି ଆମର ଚକି ଖେଳ ଖତରନାକ। ଦୀପ ଭାଇକୁ ଗୋଟେ ଭିଡ଼ିଓଟା ଦେଖେଇଦେବା ହେଲା, ଠିକ୍ ଅଛି। ସେମାନେ ଦେଖିବେ ଯଦି ଡରିଯିବେ। ଏଇଠି ଦେଖନ୍ତୁ, ଆମ ମନ୍ଦିର ସାମ୍ନାରେ ଚକି ଖେଳ ଚାଲିଛି। ଶୀତ ଦିନରେ ଚକି ଖେଳ ହବ, ଡେଞ୍ଜର ହବ। ଦୀପ ଭାଇ, ତୁମ ଗୋଟେ ଭିଡ଼ିଓଟା ଦେଖିଛ ନୂଆ ବର୍ଷର? ଦେଖେଇ ଦେଉଛି, ଆସ, ଖୁସି ହେଇଯିବ। ତୁମରଟା ନିଏଲା ଦେଖ ହେଲା, ଖୁସି ହେଇଯିବ। ଏଇ ଦେଖ ମାଡ଼, ଏ ଛୋଟିଆ ଛୋଟିଆ ନା ବାଜୁନି, ଠିକ୍ ଅଛି। ଖେଳୁଛନ୍ତି ହେଲେ ବି ଯେମିତି ସେମିତି ହଉ ହେଲା। ଏ ଜେଲେ ବେଟା ଲାଗି ରୁହ ଗାଇସ୍, ଚକି ଖେଳ ଚାଲିଛି। ମୁଁ ଆସେ ଟିକେ ସାର୍ଟ ପ୍ୟାଣ୍ଟ ବଦଳେଇକି ଗାଧେଇକି ଯିବି, ଠିକ୍ ଅଛି। ଓ ଦେଖ ଦେଖ ଦେଖ, ଚାଲ ଲାଗି ରୁହ। ଦେଖ ମାଡ଼ ହେଉଛି ଚକିର। ଏଇଟା ତ ପେଟରା ମାରିଛି ଟିକେ, ଆଉ କାହିଁ ବାଜେଇ ପାରିଲାନି। ଠିକ୍ ଅଛି, ହଁ, ର ର, ଦୀପ ଭାଇନା ଗୋଡ଼େଇବେ ଆଉ। ଚାଲ ଗୋଡ଼ାଅ ଲେ ବେଟା। କାହିଁ ମାରି ପାରିବନି ବୋଧେ ଆଜି, ଆଜି ହବନି। କାହିଁ ଅଧି ଭାଇ ବଜେଇ ପାରିଲୁନି ଯେ? ଏ ଦୀପ ଭାଇ, ଏଇଟା ଭାଇ ଗୋଡ଼ା, ଏଇଟା ଶୋଇଲା, ଏଇଟା ଶୋଇଲା। ଏଇ ନା ନା, ରେଡ଼ି ତ? ରେଡ଼ି ରେଡ଼ି, ମାର। ହବନି ଭାଇ, ଏଇଟା ହବନି।
ଆଉ ହଜେଇ ଦେଲା। ଖସବନି ଆଉ ଲେଟକି ଗଲା। ତ ଗାଇସ୍, ଦୀପ ଭାଇ ଗୋଟେ ଭିଡ଼ିଓଟା ଦେଖିଥିବା, ଚାଲ ରେଡ଼ି ଥାଉ, ଠିକ୍ ଅଛି, ଲାଗି ରୁହ। ତ ଗାଇସ୍, ମୁଁ ଫାଇନାଲି ଆସିଲି। ଦେଖନ୍ତୁ, ଲୁଗାପଟା ବେଡ଼ିଂ ପଟା ଧରିକି ଗାଧେଇଥାଏ, ଠିକ୍ ଅଛି। ତ ଏବେ ଏଇଠି ଗାଧେଇବି। ଏଇଠି ପାଣିଟା କେତେ ଗରମ ହେଇଯିବେ ନା କମିଗଲା ଥଣ୍ଡାଟା? ହେଁ, ଗରମ ଅଛି ନା କମିଗଲା? ଅଛି। ତ ଗାଇସ୍, ଚାଲ, କି ସାବୁନଟା ଆଣିଲା କାଳୁ ହେଲା, ଦେଖବା କି ହଳଦୀ ସାବୁନ ନା କି? ଏଇ ସାବୁନଟା ଆଣିଛି ପତଞ୍ଜଳିର, ହଳଦୀ ଚନ୍ଦନ କାନ୍ତି, ଠିକ୍ ଅଛି। ସାବୁନଟା ନେଇ ଆସିଲା ନା ଗାଧେଇବା। କୁଆଡ଼େ ଯିବୁ? ହେଁ, ତ ଗାଇସ୍, ଆସ ଗାଧେଇବା। ସାର୍ଟ ପ୍ୟାଣ୍ଟ ରଖିଦେବା, ପଟ ପଟ ଗାଧେଇ ପଡ଼ବା, ଥଣ୍ଡା ଧରିଯିବ ନହେଲେ। ଥଣ୍ଡାଟା ଏମିତି ଧରିଯାଇଛି, ସେ ପାଇଁ ଥଣ୍ଡା ଦିନଟା ପଳେଇ ସାରିଲା ପରେ ବି ଶାନ୍ତି, ଠିକ୍ ଅଛି। ଚାଲ ଗାଧେଇବା। ଏଇଠି ରହିଲା ପାଣି, ଆଉ ତ ବିସ୍କୁଟ। କି ବିସ୍କୁଟ? କ୍ରିମ୍। ଆଗରୁ ଏଇଆ ବେଡ଼େ ଖାଉଥିଲି। ୟାର ହଳଦିଆ କଲରଟା, ଲେମନଟା, ଏଟା ନୂଆ ବାହାରିଛି ନା। ହଁ।
ତେଲ ଟିକେ ଆଣିଲୁ? କାଇଁ ତେଲ କାଟ। ସେ ପଇସା ନେଇକି ତ ବିସ୍କୁଟ କିଛି ଖାଉ।
ଯାହା ବି ସେ କିଏ ହେଲା ଗାଧି ଖାଇଛି। ଆଜି ତ ବୁଲୁନ ଜନ୍ମଦିନ। ବ୍ୟାକଗ୍ରାଉଣ୍ଡରେ ଦେଖିପାରିବେ, ଏଇ ଜାଗାରେ ଗାଧେଇବା, ଠିକ୍ ଅଛି। ତ ଚାଲ ଗାଧା ଗୁଧି ଆରମ୍ଭ କରିଦେବା, ତାର କାମ ଯାଇଥିବ ଆହୁରି ହେଲା। ଲାଗି ରୁହନ୍ତୁ, ମୁଁ ଗାଧି ସାରେ ଦେଖାଉଛି। ନୂଆ ବର୍ଷ କିଏ କେମିତି ପାଳନ କଲ ନିଶ୍ଚୟ କମେଣ୍ଟରେ ଜଣାଇବ, ଠିକ୍ ଅଛି। ଆଉ ଆମର ତ ସିମ୍ପଲ୍ ଥିଲା, ଦେଖିଲେ ବ୍ଲଗ୍ଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି, ଯାଇକି ଦେଖିନେବେ, ଠିକ୍ ଅଛି। ତାପରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ସେମିତି ସିମ୍ପଲ୍ ହିଁ କରିଥିଲେ। ଆଉ ଏଥର ଏତେ ମିଶିକି ପଇସା ମିଶା ଚାନ୍ଦା କରିକି ମୁଢ଼ି ମାଂସ କିଛି ନାହିଁ, କେକ୍ ଫେକ୍ କିଛି କଟା ନାହିଁ, ଖାଲି ଏଠି ସେଠି ମୁହଁ ମାର, ହାତ ମାର, ଠିକ୍ ଅଛି, ଏମିତି କିଛି କଥା। ତ ଚାଲ ଗାଧେଇବା, ଲାଗି ରୁହ, ମୁଁ ଗାଧେଇ ସାରି ଦେଖାଉଛି। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ଯେମିତି ମୁଁ ଗାଧୋଇ ସାରିଲି, ଠିକ୍ ଅଛି। ଆଉ ଗାଧୋଇ ସାରିକି ଆସି ବୁନା ଘର ପାଖକୁ। ତ କୁଆଡ଼େ ଗଲେ? Happy birthday beauty queen, happy birthday beauty queen. କି କରୁଛୁ ବେ? ପ୍ରାୟ ଗାଧେଇ ସାରିଲି ହେଲା ସାଙ୍ଗେ ସାଙ୍ଗ ଗରମ ପାଣିରେ, ଠିକ୍ ଅଛି। ବହୁତ ଥଣ୍ଡା ହେଲେ ବି ଗାଧେଇବା, ଠିକ୍ ଅଛି। କିସ କରୁଛ କି? ହେଁ, ଗେମ୍ ଖେଳୁଛ? ଡାଟା ଫାଟା ନାଇଁ କି? ଡାଟା ଫାଟା ନାଇଁ କି? ଆଉ ନୁଗା କି କାଚିବ ଜନ୍ମଦିନ ନୁଗା କେନେ? ହେଁ, ନା ନା, କାଟା ଯିବୁ, ମୁଁ ଆସନେ କାଟା ଯିବ, ଯାହା ବି କର। ଓ କାଟିକି ରଖିଦିଅ ତାକୁ, ମୁଁ ଆସି ଖାଇବି ନା ଆଳୁ ନା। ତ ଗାଇସ୍, ଚାଲ ଯିବା ଘରକୁ। ଆଜି ତାର ଜନ୍ମଦିନ ଅଛି, କେକ୍ କାଟିବ ବୋଧେ ସେ ଆସିଲେ। ମୁଁ ଆସେ ଦେଖେ ହେଲା କିସ ହେଉଛି। ଜଲ୍ଦି ଆସ୍ତେ ଚେଷ୍ଟା କରିବ। ଆଜି ଧନପୁର ହାଟ ପାଖରେ ହାଟ, ବଟ୍ ଲେଟ୍ରେ ଉଠାଯାଏ ହେଲା। ସେ ହାଟଟା 8ଟାରେ ଭାଙ୍ଗେ। ଏମିତି କେତେ ଗଛ ଆଉ ଦେଖେଇନି କେବେ ଭିଡ଼ିଓରେ ବି, ଦେଖେଇଦେବି ହାଟଟାକୁ କେବେ ହେଲା ଫାଙ୍କା ପାଇନି। ଚାଲ। ତ ଗାଇସ୍, ଫାଇନାଲି ଖିଆପିଆ ସରିଲା। ତ ମୁଁ କାମ କରିନେ ପଳାଉଛି। ତ ଆସିକି ଦେଖିବି ଆଜି ରାତିରେ କେମିତି କ'ଣ ହେବ ଜନ୍ମଦିନଟା। ମୁଁ ଆସା ଯଦି କେକ୍ କାଟି ଦେଇଥିବ ତାହେଲେ ଗଲା ସିଷ୍ଟମ୍। ଭିଡ଼ିଓରେ କିଛି ଦେଖେଇବନି, ହେଲେ ବି ଦେଖେଇବି ହେଲା। ଯଦି ସରିଥିବ କି ନ ସରିଥିବ ଦେଖେଇବି ହେଲା। ଆପଣମାନେ ଲାଗି ରୁହନ୍ତୁ, ମୁଁ ଖାଲି ଆସିଲେ କାମରୁ ତାପରେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ ଚାଲ, ମୁଁ ଯାଇ କାମରୁ ଆସିକି ଦେଖେଇବି କେମିତି କ'ଣ ହେବ। ଖାଇକି ସାରିଲି ପୁରା ଖତରନାକ। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ଯେମିତିକି ମୁଁ ରାତିରେ ଏବେ ପଳେଇ ଆସିଲି କାମରୁ ହେଲା। ଆଜି ତ ଧନପୁର ହାଟ ଥିଲା, କାଲି ଛୁଟି ଅଛି, କାଲି ପୁରା ଖତରନାକ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ। ତ ଆଜି ବୁଲୁର ଜନ୍ମଦିନ ଥିଲା, ତ ସେ କେକ୍ କାଟିଛି ନା ନାହିଁ ପତିକୁ ତ ପଚାରିଲି, ସେ ଘରେ କହିଲେ ଯେ ଆଉ କେକ୍ କାଟି ନାହାନ୍ତି। ଆଉ ମୋତେ ତାର ପତି ପଚାରିଲେ କି ପାଇଁ ପୁରୀ ଯିବା ପାଇଁ ପଇସା ରଖୁଛି? ମୁଁ କହିଲି ହଁ। ତ ସେଥିପାଇଁ ତ ମୁଁ ଯାଉଛି ନା ଦୋକାନକୁ, ଏଇ 5 ଟଙ୍କା ନେଇକି ଗୋଟେ ନଳି ଫଳି ନେଇ ଆସିବି। ତାପରେ ଚାଲ ତାକୁ ଗୋଟେ ଦେବା ହେଲା, ଖାଇବ ଆଉ ତାପରେ ଯିବା ତାଙ୍କ ଘରକୁ। ଚାଲ ଯିବା। ଥଣ୍ଡା ବହୁତ ଖତରନାକ ଅଛି। ଆଉ ରାସ୍ତା ଦେଖ, ପୁରା ସୁନସାନ, ସମସ୍ତେ ଶୋଇଯାଇଛନ୍ତି। ଶୋଇନା 9:30 ହେଲା, ଆଉ କାହିଁକି ଶୋଇବେ ହେଲା। ଚାଲ ଲାଗି ରୁହ, ମୁଁ ଦୋକାନରୁ ଆସେ ଦେଖାଉଛି। ମୁଁ ଫାଇନାଲି ଆସିକି ପହଞ୍ଚିଛି ଭୁବନେଶ୍ୱର ଘରେ। କୁଆଡ଼େ ଗଲ ବୁଲୁ? ମିଛିରିଟା ଏବେ ଶୋଇନି। ଓଇ ଶୁଣ, କୁରକୁରେ ମିଳିଲାନି, ମାନେ ନଳି ମିଳିଲାନି, ଏଇଟା ନେବି। ହଁ, ପୁରୀ ଯିବା ପାଇଁ ପଇସା ରଖୁଛୁ? କେକ୍ଟା କାଟା ହେଇନି ଗାଇସ୍, ବୁଲର ଆଜି କେକ୍ କାଟା ହେଲାନି। ପୁରୀ ଗଲାବେଳେ ବସ୍ ଭିତରେ କାଟିବେ। ସେଇ ଗୋଟେ ଗୋଟେ ଜିନିଷ ନେଇଯା।
ଗୋଟେ।
ହଁ, ଆଉ କେତେ ସବୁ ଦେବି ନାକି? ନଳି ମିଳିଲାନି, ନଳି ଗୋଟିଏ। ତାହେଲେ କେକ୍ କେବେ କାଟାଯିବ?
ପୁରୀ ଗଲାବେଳେ।
ପୁରୀ ଗଲାବେଳେ କେଠି ବସ୍ରେ?
ବାଞ୍ଚା ସନ୍ଧ୍ୟା ନାନୀ କାଲି ବଢ଼ିଆ କେକ୍ଟା ବନେଇବ।
କି କେକ୍?
ବିସ୍କୁଟରେ।
ସେଟା ତାପରେ ଖାଇତେ ଯିବା ନାକି? ଯିବା ତ, କେତେବେଳେ ଖାଇତେ ଯିବା?
ଖାଇଲେ ସେମାନେ ଡାକିବେ।
ଡାକିବେ, କୋଉଠି ନେବେ? হ্যাঁ, କାର୍ଡ।
ତୁ ଆସୁନା।
ରାତି 10।
କାଟିବେ।
କେବେ? କାଲି ତ ମୁଁ ହାଟ ହିଁ ନାହିଁ। ଆଉ ପରଦିନ ଆର ସୋମବାର ଯାଏ ହାଟ ଅଛି, ବାଲ୍ଟିଆ ମାନେ ମକର ହାଟ ନା। ଆଜି ତ କେକ୍ କାଟା ହେଇନି, ବସ୍ରେ ଭିତରେ କାଟା ହବ, ଦେଖାଯାଉ। ହଁ, ଭାଲକି ତ ଭାଇ 26 ତାରିଖ, 26ରୁ 31 ତାରିଖ ସରିବ। ମୁଁ ତ ଯିବା ଆସିବା କରିବି। ହଁ, ମାନେ 30।
30 ତାରିଖ ପୁରା।
1 ତାରିଖ, 2 ତାରିଖ ସରିବ ଭାଲକି। ତାପରେ ମୁଁ ଯିବା ଆସିବା କରିବି, ରାତିରେ ପଳେଇ ଆସିବି 10ଟା 11ଟା ବେଳେ ଘରକୁ, ପୁଣି ସକାଳୁ 11ଟା 12ଟା ବେଳକୁ ଯିବି। ଆଉ 30 ତାରିଖ ଦିନ ଡାଇରେକ୍ଟ ଛୁଟି, ଡାଇରେକ୍ଟ ଛୁଟି। ହେଁ, 30 ତାରିଖ ଦିନ ଡାଇରେକ୍ଟ ପୁରୀ।
ତୁ ଯିବୁ ତ 30 ତାରିଖ 10ଟା ବେଳେ ତ ସବୁ ବାହାରିବେ।
ହଁ ତ ପରା।
କାମ କେତେ ଯିବୁ?
କେନେ?
9ଟା ବେଳେ ପଳେଇ ଆଇବୁ।
ନା, ସେଠୁ ଆସିତେ ଲେଟ୍ ହବ, 11:30 12ଟା ହେଇଯିବ। ନା, ସେଇଠି ମାଲ ସେଟିଂ କରିକି ମାନେ ପାଲ ଫାଲ ଖାଞ୍ଚିକି ବାନ୍ଧିକି ସବୁ ଆସିତେ ହେବ ନା, ସେଇ ପାଇଁ।
ଯିବୁ ମେଢାକିଆ ଭାଲକି ସେଦିନ 7ଟା 8ଟା ବେଳକୁ ପଳେଇ ଆଇବୁ।
ନା, ସେତେବେଳେ ଆସିବେନି ମୁଁ ନାହିଁ।
ସିଏ ନ ଆସୁ ନା, ତୁ ତାକୁ କହିଦେବୁ ଗୋଟେ ବେଳକୁ ପଇସା ତ ପାଇବୁ ଶଳା।
ହବ, ଆସିବି, ଏକା ସାଙ୍ଗରେ ଆସିବି।
ଏକଲା ଆଇବୁ?
ନା, ଏକଲା କେମିତି ଏକଲା ଆସିବି? ଗାଡ଼ି
ଭାଇକୁ କହିଦେବୁ, ପୋ ଭାଇ ପଳେଇବେନି। ଏମିତି ପୋ ଭାଇ ବି ତ ଯିବେ। ପୋ ଭାଇକୁ କହିବୁ, ପୋ ଭାଇ ଟିକେ ଆସ ନେଇଯିବ, ଯିବା ଆଜି।
ପୁଣି ତାଙ୍କ ଇଏରେ ତେଲ ପକେଇଦେବ।
ସେମାନେ ପକେଇକି ଯିବେ।
ଏମିତି କଥା। ଆଉ କେକ୍ ତ କାଟା ହେଇନି, ବସ୍ ଭିତରେ କାଟା ହବ। ଘରେ ହେଇଥିଲା ଚିକେନ୍ ତରକାରୀ, ଯାଇ ଖାଇବା।
ଆମେ ନେଇ ଛାଡ଼େ, ଆମ ନାଗି ଆଣି ଛାଡ଼ୁନୁ।
ଠିକ।
ବେଡ଼େଇଏ ନା।
ଠିକ, ଆଜି ସକାଳେ ନେନୁ ଆଉ କାଲି ନେନୁ।
କାଲି ନେନୁ।
ଦେଖୁ।
ଆଜି କି ତରକାରୀ?
ମାଂସ।
ଓହୋ, 500 ଟଙ୍କା ଦେଇଛି ବୋଲି ନା?
କିଏ?
ନା, କାକା ଆଣିଛି।
କିଏ ଦେଇଛି 500 ଟଙ୍କା?
ମାମା।
କେନେ?
ମାଗିଥିଲା ତୁମେ।
ହୁଁ ହୁଁ
ଚିନ୍ତା ନାହିଁ, ମାମା ପଇସା ଆଣି ଆମେ କାଲି କରିବା।
କାଲି ତାର ପଡ଼ିଆ ଯିବା ଅଛି, 4ଟା ବେଳେ ପଡ଼ିଆ ଯିବା ଭିଡ଼ିଓ କରତେ।
ମିଷ୍ଟି ଗୁଡ଼ାକୁ।
12ଟା ସେମାନେ ମାରୁଥିବେ, ଆମେ ଖାଲି ଦେଖିବା ହେଲା।
ହଁ।
ଆମେ ମୋର ଏଠି ଭିଡ଼ିଓ କରିବା ଏଇ ସାଇଡ଼୍ରେ। ତ ଚାଲ ଗାଇସ୍, ଶୋଇଯା, ଗୁଡ୍ ନାଇଟ୍, କାଲି ସକାଳେ କେକ୍ କାଟିବା।
ମାମା କେକ୍ ଗୋଟେ ଆଣିକି କାଟିବ।
ହଁ, କାହିଁକି ବହୁତ ଥଣ୍ଡା ଅଛି, ତାହେଲେ ଖାଇକି ଶୋଇବା। ଆର ଭିଡ଼ିଓଟା ଅଛି ଅପଲୋଡ଼ କରିଦେବ, ଲାଗିଯିବ। ଏଇଟା ପର୍ଯ୍ୟନ୍ତ ମୋ ଜୁତା ପଡ଼ିଛି। ଏଇଟା ମୋ ଜୁତା ପଡ଼ିଛି, ପିନ୍ଧୁଥିଲି ଆଗରୁ। ଏଇନା ତ ନୂଆ ଯାଇକି ଆଣିଛେ ହାବାଇ ଜୁତା, ବୁଟ୍ ବି ଆଣବା ବହୁତ ଜଲ୍ଦି। ଚାଲ ଘରକୁ ଯିବା, ବହୁତ ଥଣ୍ଡା ଲାଗୁଛି। ଠିକ୍ ଅଛି, ଘରେ ଯାଇକି ଖାଇଲା ବେଳେ ଦେଖୁଛି, ଚାଲ।